ଦେଖନ୍ତୁ ପିଲା, ହିଁ ଭଗବାନ କଣ।
ଆଜିକାଲି ଟୋକାମାନେ ଇନ୍ଦ୍ରଚନ୍ଦ୍ର କ'ଣ ମାନୁଛନ୍ତି? ସେଇଥିପାଇଁ ତ ଏ ସମାଜ ବର୍ତ୍ତମାନ ଏତେ କଳୁଷିତ ହେଇଗଲାଣି। ଏମାନଙ୍କୁ କିଏ ବତେଇବ? ଯିଏ କହିବ ସେ ଖରାପ। ତେଣୁ ସେ ଯାହା କରୁଛନ୍ତି କରନ୍ତୁ।
ସାର୍, ଦୁନିଆଟା ଆପଣଙ୍କ ସମୟ ବେଳକୁ ତ ଏମିତି ନଥିଲା, ଏତେ ଶୀଘ୍ର ବଦଳିଗଲା କେମିତି?
ଏଇ ତ ଦେଖୁଛ, ଆଜିକାଲି କାହାକୁ କିଛି କହି ହବନି। ହଁ ରାକେଶ, ଏଇ ତ ଘର, ଟିକେ ଚାଲ ଚା ଫା ଟିକେ ପିଇକିରି ଯିବା।
ଆଜ୍ଞା।
ଘରେ ଟିକେ,
ନାଇଁ ସାର୍, ପଳେଇବି, ଟାଇମ୍ ହେଲାଣି ଘରକୁ।
ଆରେ ଘରେ ଟିକେ ଦୁଃଖ ସୁଖ ହବା, ଆସୁନ ଆସ।
ହଉ ସାର୍। ବର୍ତ୍ତମାନ ଆଜ୍ଞା ଟିଭି, ମୋବାଇଲ ସବୁ ସାରିଲା। ଏଇ ଦେଖୁନାହାନ୍ତି ସିରିଏଲ,
ହୁଁ
ମାନେ ଶାଶୁ ଜ୍ୱାଇଁ ଘରେ ନିଆଁ ଲଗେଇ ସାରିଲାଣି। ହେଁ, ହିରୋଇନ ଏଠି 6 ଥର ମରିକି ବଞ୍ଚି ପଡୁଛି। ଆଜ୍ଞା, ଏଇଗୁଡ଼ା କଣ ଆମ ସମାଜ ଉପରେ ପ୍ରଭାବ ପକଉନି? ଆମ ଯୁବଗୋଷ୍ଠୀକୁ ବର୍ବାଦ କରୁନି?
ହୁଁ, ନିଶ୍ଚିତ ନିଶ୍ଚିତ।
ହେଁ, ଏଇଗୁଡ଼ା ହିଁ ପିଲାମାନେ ଦେଖି ଦେଖିକି ମାନ ମହତ ଆଚାର ବିଚାର ସବୁ ସାରିଲେଣି ଆଜ୍ଞା।
ହୁଁ, ବିଜ୍ଞାନ ବିଜ୍ଞାନ ତ ଦେଶ ଦୁନିଆକୁ ବହୁତ ଆଗେଇ ନଉଛି, କିନ୍ତୁ ତାର ଭଲ ଦିଗଟାକୁ ଏମାନେ ଜମା ଦେଖୁନାହାନ୍ତି।
ବିଜ୍ଞାନ। ହଁ।
ଯେତେ ସବୁ ବାଜେ ଦିଗକୁ ନଜର ପକେଇକିରି ତାକୁ ହିଁ ଗ୍ରହଣ କରୁଛନ୍ତି, ଭଲ ଦିଗଟାକୁ ଗ୍ରହଣ କରୁନାହାନ୍ତି।
ହୁଁ ହୁଁ ହୁଁ
ଏଇ ଦେଖୁନ, ଏବେ ଯୋଉ ପିଲାଟା ଏ ବାଟେ ଗଲା ଆମର ବାଇକରେ, ସେ ଯୋଉ ସ୍ପିଡରେ ଯାଉଛି, ପୁଣି ବିନା ହେଲମେଟରେ, ଆଜି ଯଦି କିଛି କଣ ହେଇଯିବ?
ହଁ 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 ହଁ, ଭଲ ମନ୍ଦ ଅଛି ବି ନା।
ନିହାତି। ଏଇ ବାବଦରେ ଏଇ ଗାଡି ବାଇକରେ ସ୍ପିଡରେ ଯିବା କଥା ପଡ଼ିଲେ ମୋର ଗୋଟେ କଥା ମନେ ପଡେ।
ଆଜ୍ଞା
ଥରେ ଅନୁଗୁଳ ବସଷ୍ଟାଣ୍ଡରେ ମୁଁ ବୁଲୁଥିଲି,
ଆଜ୍ଞା।
ତ ଗୋଟେ ପିଲା ଏମିତି ପବନ ବେଗରେ ଗଲା ଯେମିତି ଗୋଟେ ଝଞ୍ଜା ବହିଗଲା, ଏତେ ସ୍ପିଡ।
ଆଚ୍ଛା।
ଗୋଟେ ଅନୁଗୁଳର ଲୋକ, ଏଇ ଗାଁ ଗହଳର ଲୋକ, ଚାଷୀ ହବ ବୋଧେ।
ହଁ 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 ହଁ
ସେ ସାଙ୍ଗେ ସାଙ୍ଗେ ମୋ ଆଡ଼କୁ ଆସିଲେ ଏବଂ କହିଲେ, ଆଜ୍ଞା।
ହଁ
ମୁଁ ଆଶ୍ଚର୍ଯ୍ୟ ହେଇକି ତାଙ୍କୁ ଚାହିଁଲି, ସେ କାହିଁକି ଝପଟି ଆସିଲେ ମୋ ଆଡ଼କୁ ନା।
ହଁ
କହିଲେ, ଏଇ ଯୋଉ ପିଲାଟା ଗଲା ଆଜ୍ଞା,
ହଁ।
ଆପଣ ଜାଣିଛନ୍ତି ତା ମା ମରିଯାଇଛି। ମୁଁ କହିଲି, କି ଆଶ୍ଚର୍ଯ୍ୟ କଥା, ତା ମା ମରିଛି, ଆପଣ ତାଙ୍କ ଗାଁର ଲୋକ କି?
ମାନେ
କହିଲେ, ନାଇଁ ମ ଆଜ୍ଞା, ବୁଝୁନାହାନ୍ତି କି, ସେ ଯୋଉ ସ୍ପିଡରେ ଯାଇଥିଲା।
ଭଗବାନ,
ତେଣୁ କଥା ହଉଛି, ଯଦି ହେଲମେଟଟା ପିନ୍ଧନ୍ତା।
ଆପଣ କଣ ଭାବୁଛନ୍ତି ଆଜ୍ଞା ଏମାନଙ୍କର ହେଲମେଟ ନଥିବ?
ଥିବ ଥିବ।
ନ ପିନ୍ଧିବା ଗୋଟେ ଷ୍ଟାଇଲ ଆଜ୍ଞା, ନହେଲେ ଝିଅମାନେ ତାଙ୍କ ମାନଙ୍କୁ ଅନେଇବେ କେମିତି?
ହୁଁ ହୁଁ
ଆଜ୍ଞା, ବିଶ୍ୱାସ କରିବେ, ମୁଁ ଦେଖିଛି ମିରରରେ ହେଲମେଟ ଲାଗିଥିବ ଚାଲିଥିବେ, ବାଁ ହାତରେ ହେଲମେଟ ଝୁଲେଇକି ଚାଲିଥିବେ। ଏଗୁଡ଼ା କଣ ଆଜ୍ଞା? ହେଲମେଟଟା କଣ ହାତରେ ଝୁଲାଝୁଲି କରିକି ଯିବା ପାଇଁ ହେଇଛି?
ଷ୍ଟାଇଲ ଏଇଟା ଆଜିକାଲି ଟୋକାଙ୍କର ଗୋଟେ ଷ୍ଟାଇଲ।
ହୁଁ।
ଏ କହିଲେନି ସବୁ ରୋମିଓ ସାଜିଛନ୍ତି। ଟିକେ ଆଜ୍ଞା, ଏ ଟିକେ ଚା କରିବା, ଚା
ଆଜ୍ଞା। ନାଇଁ ମ ଆଜ୍ଞା, ନା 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 ନା, ମୁଁ ଚା ନାହିଁ ଆଜ୍ଞା, ଚା।
ନାଇଁ ମ, ସକାଳ ବୁଲା ଟିକେ ଚା ପିଇଲେ ବଡିଟା ସ୍ମାର୍ଟ ଆସିବ। ଏ ଟିକେ ରୁହନ୍ତୁ। ଆରେ ପ୍ରିନ୍ସ, ପ୍ରିନ୍ସ,
ଆଜ୍ଞା ନମସ୍କାର ଆଜ୍ଞା ଜେଜେ।
ନମସ୍କାର।
ଏ ମାମାକୁ କହିବୁ ଟିକେ ଚା କରିବ।
ଆଜ୍ଞା।
ଆଜିକାଲି ଏଇ ଯୋଉ ସୋସାଇଟିରେ ଯେତେ ସବୁ ଡିଷ୍ଟର୍ବାନ୍ସ ହଉଛି, ତାର ମୂଳ କାରଣ କଣ ଜାଣିଛ ରାକେଶ?
ଆଜ୍ଞା
ୟାର ମୂଳ କାରଣ ହଉଛି ପାଠ ପଢା। ଆଜିକାଲି ପାଠ ପିଲା ପ୍ରକୃତରେ ପଢୁନାହାନ୍ତି। ମାନେ ଜ୍ଞାନ ଅର୍ଜନ କରିକିରି ତାକୁ ବାସ୍ତବ ଜୀବନରେ ପ୍ରୟୋଗ କରିବା ହଉଛି ଆମମାନଙ୍କର କର୍ତ୍ତବ୍ୟ। ଆମ ପୁରୁଣା କାଳରେ ସେମିତି ଥିଲା, ଆମେ ଯାହା ପଢୁଥିଲୁ ପାଠରେ ତା ବାସ୍ତବ ଜୀବନରେ ପ୍ରୟୋଗ କରୁଥିଲୁ।
ଆଜ୍ଞା ଆଜ୍ଞା।
କିନ୍ତୁ ଆଜିକାଲି ପିଲା ତ ପାଠ ପଢୁନାହାନ୍ତି, ଆଉ ପରୀକ୍ଷା ହଲରେ କେବଳ କପି କରିକିରି ପାସ୍ କରୁଛନ୍ତି।
ହଁ,
କରପ୍ଟେଡ ହେଇଗଲାଣି ଏକ୍ଜାମ, ମାନେ ଏକ୍ଜାମିନେସନ ସିଷ୍ଟମଟା। ଏକ୍ଜାମିନେସନ ସିଷ୍ଟମ ବର୍ତ୍ତମାନ ଟୋଟାଲ କରପ୍ଟେଡ। ସେଇଥିପାଇଁ ପିଲାଙ୍କର ଜ୍ଞାନ ନାହିଁ। ଜ୍ଞାନ ନଥିବା ଫଳରେ ଏସବୁ ବିଭ୍ରାଟ ହଉଛି।
ଆପଣ ଠିକ କହୁଛନ୍ତି ଆଜ୍ଞା। ପରୀକ୍ଷା ଆସିଗଲା ମାତ୍ରକେ ସାନ ଭାଇ ପାଖରେ ବଡ଼ ଭାଇ ମାନଙ୍କର ଭିଡ଼ ପରୀକ୍ଷା ହଲ୍ ବାହାରେ। ମଉସା ପୁଅ ଭାଇ, ମାଉସୀ ପୁଅ ଭାଇ, ପିଉସା ପୁଅ ଭାଇ, ମାମୁଁ ପୁଅ ଭାଇ, ମକର ପୁଅ ଭାଇ, ସଙ୍ଗାତ ପୁଅ ଭାଇ, କେତେ ଭାଇ ପରୀକ୍ଷା ହଲ ବାହାରେ ଜଗିଥିବେ ସାନ ଭାଇ କି ପରୀକ୍ଷାର ବୈତରଣୀ ପାର କରିଦେବା ପାଇଁ। ଆଜ୍ଞା, କଣ କହିବ?
ଏମିତି ତ ହଉଛି, ଆଉ ଏମିତି ହଉଛି। ଆଉ ଅବଶ୍ୟ ଆଜିକାଲି ସରକାର ୟାରି ଉପରେ ଟିକେ ନଜର ଦେଲେଣି।
ହୁଁ ହୁଁ ହୁଁ
ଏକ୍ଜାମିନେସନ ହଲ୍ ଗୁଡ଼ାକରେ CCTV ଲଗେଇବାର ବ୍ୟବସ୍ଥା କଲେଣି, କିଛି ଫେଜ୍ ୱାଇଜ୍ ଲଗାଉଛନ୍ତି।
ଲାଗିଗଲାଣି। ଆଜ୍ଞା ଆଜ୍ଞା
ହେଲେ କ'ଣ ହବ, ମାନେ ପୋଲିସ ଡାଳେ ଡାଳେ ଗଲେ ଚୋର ପତ୍ରେ ପତ୍ରେ, ଅର୍ଥାତ୍ ପୋଲିସଠୁ ଚୋର ଆହୁରି ଅଧିକ ଚାଲାକ।
ଆଜ୍ଞା
ଚୋରମାନଙ୍କର ପୁଣି ଆଉ ଗୋଟେ ଫନ୍ଦି ଏବେ ବାହାରିଲାଣି, କ୍ୱେଶ୍ଚିନ୍ ପ୍ରେସରୁ ଲିକ୍ ହେଇଯାଉଛି, କିମ୍ବା ଏକ୍ଜାମିନେସନ ଚାର୍ଜରେ ଯିଏ ରହୁଛନ୍ତି ତାଙ୍କଠୁ କ୍ୱେଶ୍ଚିନ୍ ଲିକେଜ ହେଇଯାଉଛି, ଯାହାଫଳରେ କି ଆଗୁଆ ତ ପ୍ରଶ୍ନ ପାଇଯାଉଛନ୍ତି ସେମାନେ, କେଡ଼େ ସୁନ୍ଦର କରିଦେଉଛନ୍ତି ଉତ୍ତର।
ଆଜ୍ଞା ହୁଁ ଆଜ୍ଞା
ଆଉ କ'ଣ, ଆଉ ବର୍ତ୍ତମାନ ଯୋଉ ପରସେଣ୍ଟେଜ ସବୁ ରହୁଛି ହାଇ ପରସେଣ୍ଟ, ତାରି ଭିତରେ ବି ଗୋଟେ କପିଷ୍ଟ ବି ଅଧିକା ନମ୍ବର ରଖିକିରି ବାହାଦୁରୀ ଦେଖାଉଛନ୍ତି।
ହୁଁ ହୁଁ
କ'ଣ କରିବା, ଯୁଗ ତ ବର୍ତ୍ତମାନ ସେଇଆ, କାହାକୁ କହିବା, କପାଳରେ ସିନା କର ମାରିବା, କାହାକୁ କହିବା।
ହୁଁ ଆଜ୍ଞା, ଠିକ। ଆଉ ବାବା ଭଲ ସବୁ ତ?
ଆଜ୍ଞା। ଆଜ୍ଞା।
କୋଉ କ୍ଲାସ ପଢୁଛ?
ସେଭେନ୍ଥ।
ସେଭେନ।
ଆଜ୍ଞା।
ଇଏ ନାତି ଟୋକା ନା ବଡ ନାତି?
ବଡ଼ ନାତି, ବଡ଼ ନାତି
ହଉ ଯା, ପଢାପଢି ଭଲରେ କରିବ, ମନ ଦେଇ କରିବ।
ଭାରି ଖଜବଜିଆ, ତାକୁ ପଚାରୁନାହାନ୍ତି ସେ ସାଇକେଲରେ କେମିତି ଯାଏ। ହଁ, ସାଇରୁ ଭାରି କମ୍ପ୍ଲେନ ମୁଁ ପାଏ, ଭାରି ସ୍ପିଡରେ ଯାଏ।
ନା ନା ବାବା, ସେଇ ବିଷୟରେ ବର୍ତ୍ତମାନ ତମ ଜେଜେ ସହିତ ଆଲୋଚନା ଚାଲିଛି। ଏତେ ସ୍ପିଡ ଯିବା ଠିକ ନୁହଁ। ହେଲା, ଯାଅ। ନିଅନ୍ତୁ ଆଜ୍ଞା, ଚାଟା ନିଅନ୍ତୁ ଆଜ୍ଞା। ଆଜ୍ଞା ଆଜ୍ଞା, ସେଇଥିପାଇଁ ଆଜିକାଲି ନୀତିନୀତି ବହୁତ ଦୁର୍ଘଟଣା ହଉଛି। ନ୍ୟୁଜ ଖବରକାଗଜ କେତେ ବାହାରୁଛି କହୁନାହାନ୍ତି? ସରକାର ଏତେ ସବୁ ନିୟମ କଲେ, ଲୋକମାନଙ୍କ ପାଇଁ ସୁବିଧା ବି କଲେ, ଗାଁ ଗାଁରେ ଷ୍ଟ୍ରିଟ୍ ପ୍ଲେ କଲେ, ଟିଭିରେ ଆଡ୍ ଚଳାଇଲେ, ହେଲମେଟ ପିନ୍ଧନ୍ତୁ, ହେଲମେଟ ପିନ୍ଧି ଗାଡି ଚଲାନ୍ତୁ, ନିଜ ଜୀବନ ନିଜେ ରକ୍ଷା କରନ୍ତୁ। କିନ୍ତୁ ଦେଖୁଛନ୍ତି ମାନୁନାହାନ୍ତି କେହି।
କିଏ ମାନୁ ତ ନାହାନ୍ତି କେହି, ଆଉ
ଗୋଟା ଆଜ୍ଞା ହେଲମେଟଟା ପିନ୍ଧିଥିଲେ ଅନ୍ତତଃ ତ ତା ଜୀବନଟା।
ଜୀବନଟା ବଞ୍ଚିଯାନ୍ତା ଆଉ ବାସ୍।
ହଁ, କାହାକୁ କହିବ?
ଜେଜେ ଜେଜେ, ବାହାର ଗୋଟେ ଆକ୍ସିଡେଣ୍ଟ ହେଇଗଲା।
ଆକ୍ସିଡେଣ୍ଟ କାର ରେ?
ଆମ ସାହି ବିଶ୍ୱ ଭାଇର।
ବିଶିଆ?
ହଁ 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 ହଁ।
ଏ ଆମ ସାହି ବିଶିଆ?
ବିଶିଆ?
ହଁ ମ, ଏ ଆମ ସାହି ବିଶିଆ, ଏବେ ଯିଏ ଆମକୁ କ୍ରସ୍ କଲା, ଯାହା ପାଇଁ ଆମେ ଏତେ ସବୁ ଆଲୋଚନା କଲେ, ସେଇ ବିଶିଆ।
ଓହୋ, ସେଇ ପିଲା।
ହଁ ମ,
ସାର୍ ଦେଖୁନାହାନ୍ତି, ଏବେ ମୁଁ କହିଲି ଦ୍ରୁତଗତି ମହାବିପତ୍ତି।
ହଁ ମ, ବେଟର ଲେଟ୍ ଦ୍ୟାନ୍ ନେଭର ସବୁ ଲେଖା ହେଇନି ସବୁଆଡ଼େ, ଏତେ ସାବଧାନ କଲେ ବି ଚାଲନ୍ତୁ।
ଆଜ୍ଞା, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଶୀଘ୍ର ଚାଲନ୍ତୁ। ଚାଲ ବାବା,